ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛେ ସ୍ମିତା କୁକିଂ ଷ୍ଟାଇଲ୍କେ। ବର୍ଷା ଦିନ ଆସିଗଲାନ ଆର୍ ଛନାଛୁନି ଟିକେ ନେଇ ହେଲେ ମଜା ନେଇ ଆସେ। ତ ଚାଲୁନ୍ ଆଜି ବନାମା ପିଆଜି। ଆର୍ ଇ ପିଆଜିକେ ମୁଢ଼ି ସାଙ୍ଗେ ଖାଇଲେ ଯେନ୍ ମଜା ଲାଗ୍ସି, ସେଟା ଯିଏ ଖାଇଛେ ସେ ଜାନିଛେ। ତ ଡେରି ନାଇଁ କରିକିରି ଚାଲୁନ୍ ଆଜି ବନାମା, ପ୍ରିପେୟାର ଷ୍ଟାର୍ଟ କର୍ମା ପିଆଜି ରେସିପି। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରବେ। ତ ଚାଲୁନ୍ ବନାମା। ମୁଇଁ ଇନ ନେଇଛେ ବୁଟ ଡାଲି ବତୁରେଇ ଦେଇଥିଲି 4-5 ଘଣ୍ଟା ଆଗରୁ। ବୁଟ ଡାଲି ପୁରା ବଢ଼ିଆ ହିସାବରେ ବତୁରି ଯାଇଛେ। ତ ଏଟାକେ ଆମେ ରଖିଦେମା ସାଇଡ଼୍ରେ, ଫେର୍ ଯିମା ନେକ୍ସଟ ଷ୍ଟେପ୍କେ। ଯେହେତୁ ଏତାର ନା ପିଆଜି, ପିଆଜି ଲାଗି ବେଶୀଟେ ଦରକାର ହଉଛେ ପିଆଜ। ତ ଇନ ପିଆଜକେ ମୁଇଁ ଚୁପା ଛଡ଼େଇ ଦେଇଛେ ଆର୍ ତାର୍ ମୁହଁ ପାଖରଟା ଯେନ୍ ଟିକେ ନାଡ଼ା ବାଗି ନାଇଁ ସେଟାକେ ବି କାଢ଼ି ଦେଇଛେ। ତ ଆମକେ ସେଟାକେ ବଡ଼ ବଡ଼ ସାଇଜ୍ରେ ଯେନ୍ତା କଲି କଲି ହେଇକିରି ଛାଡ଼ବା, ହେନ୍ତା ହିସାବରେ ମୁଇଁ କାଟିଦେଲି ପିଆଜକେ। ସବୁ ପିଆଜକେ ଇନ କାଟିଦେମା, ଯେନ୍ତାକି ପୁରା ଝରା ଝରା ହେଇକିରି ସେ ପିଆଜ ମାନେ ବାହାରବା। ତ ସବୁ ପିଆଜକେ ଗୋଟେ ଜାଗାରେ କାଟିକିରି ବଡ଼ ଜାଗା ଗୋଟେ ନେଇଗଲି ଆଉ ହେନ ପିଆଜ ସବୁ କାଟିଥିଲି ଯେନ୍ ଏଟାକେ ଦେଇଦେଲି ସେ ତାର୍ ଉପରେ। ଆର୍ ପିଆଜ ତ ଯେହେତୁ ଲାଗି ଲାଗିକିରି ଅଛେ, ସେଥିର୍ଲାଗି ମୁଇଁ କାଁ କଲି ନା, ଇନ ଟିକେ ଦେଇଦେମା ହଳଦୀ ଆରୁ ଦେଇଦେମା ନୁନ୍। ଆଉ ଏଟାକେ ଭଲ୍ ଭାବେ ଚଟକି ଚଟକିକିରି ଆମେ ଗୁଲେଇଦେମା ବଇଲେ ସେ ଯେନ୍ ପିଆଜ ଯେନ୍ ଲାଗି ଲାଗିକିରି ଥିସି, ସେଟା ସବୁ ଖୁଲିଯିବା, କଲି କଲି ହେଇଯିବା। ତ ପିଆଜି ବନାଲା ବେଲେ ବଢ଼ିଆ ଲାଗ୍ସି, ସେଟା ଖୁଲିଲେ ଯାଇକିରି ସେଟା ଭଲ୍ ହେସି, ନହେଲେ ମୁଡ଼ା ମୁଡ଼ା ହେଇଯିବା। ତ ଏଇନ ଭଲ୍ ଭାବେ ମୁଇଁ ଏଟାକେ ଚଟକି ଚୁଟକାକି ରଖିଦେଲି। ତାରପରେ ପାଣି ଟିକେ ବି ବାହାରିଯିବା, ନୁନ୍ ଲାଗିଛେ ଯେହେତୁ। ତାପରେ ଯିମା ନେକ୍ସଟ ଷ୍ଟେପ୍କେ। ଯେନ୍ ଡାଲି ବତୁରେଇକି ରଖିଥିଲି, ସେ ଡାଲିକେ ଗ୍ରାଇଣ୍ଡର ଜାର୍ରେ ଦେଇକିରି ବାଟି ନେମା। ସବୁ ଡାଲିକେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ଗୁଟେ ମୁଠା ବାଗି ଡାଲି ରଖିଦେମା, ଯେନ୍ଟାକି ଆମର୍ ନେକ୍ସଟ ପ୍ରୋସେସ୍ ତାର୍ ଅଛେ ସେନ ଦେବାର୍ ଲାଗି। ତ ଡାଲି ସେନ ରଖିଦେମା ଦୁରା, ମୁଠେ ବାଗି ରଖିଦେଇଛେ। ଏନ ଦେଇଦେମା ଲେସୁନ୍ ଆର୍ ଅଦା। ଲେସୁନ୍ ଗୁଟେ ମୁଡ଼ା, ଅଦା ଖଣ୍ଡେ ଆରୁ କଞ୍ଚା ଲଙ୍କା ଦୁଇଟା ଦେଲି। ଆର୍ ଏନ୍ତା ଦରଦରା କରି ଏଟାକେ ପିସିଦେମା। ଏଟାକେ ଫାଇନ୍ ପେଷ୍ଟ ନାଇଁ ହୁଏ, ଦରଦରା ହି ଏକା ବାଟିଦେମା। ସେ ପିଆଜକେ ଆନଲେ, ପିଆଜ ଟିକେ ନରମ ବି ହେଇଗଲାନ, ନୁନ୍ ଯେନ୍ ଲାଗିଛେ ଆଉ ଟିକେ ଟିକେ ପାଣି ବି ଛାଡ଼ି ବସିଛେ। ତ ଇତାକେ ଯେନ୍ ପେଷ୍ଟ ବନେଇଛେ, ଇତାକେ ଇତାର ଉପରେ ଦେଇଦେମା। ତାରପରେ ଦେଇଦେମା ଇନ ବୁଟ ଡାଲି ରଖିଛେ, ମୁର୍ସିଙ୍ଗା ପତ୍ର କାଟିକି ରଖିଛେ, ଧନିଆ ପତ୍ର କାଟିକି ରଖିଛେ, ସବୁକେ ଇନ ପକେଇଦେମା। ଆର୍ ଟିକେ ଜୁଆଣି ହାତେ ରେତି ଦେଇକିରି ଇନ ପକେଇଦେମା। ଏଥିରେ ଭଲ୍ ବାଇଣ୍ଡିଙ୍ଗ ଲାଗି ଇନ ଦେଇଦେମା ବେସନ ଟିକେ, ବେସନ 3-4 ଚାମଚ ଆଉ ଚାଉଳ ଚୁନା 2 ଚାମଚ ମୁଇଁ ଇନ ୟୁଜ୍ କରିଛେଁ। ଆରୁ ଆପଣମାନେ ଚାହିଁଲେ ଇନ କର୍ଣ୍ଣଫ୍ଲୋର୍ ବି ଦେଇପାରବେ। ତ ମୁଇଁ ଇନ ଚାଉଳ ଚୁନାକେ ଟିକେ ପକେଇ ଦେଇଛେଁ 2 ଚାମଚ ବାକି, ଜଷ୍ଟ ଟିକେ କ୍ରିସ୍ପି ହେବା ବୋଲିକିରି ଏଇଟା ପକା ହେଇଛେ। ଆଉ ବିନା ସୁଢ଼ାରେ ଏଟାକେ ବନାମା। ଆଉ ପାଣି ବିଲକୁଲ ନାଇଁ ଲାଗେ। ଯେନ୍ ସେ ପିଆଜରେ ପାଣି ବାହାରିଛେ ଆଉ ସେ ପେଷ୍ଟ ଯେତ୍କି ହେଇଥିଲା ସେତ୍କି ହିସାବରେ ଏଟା ହେଇଯାଇଛେ। ଆଉ ତ ମୁଇଁ ଇନ ଏଟାକେ ଆଗ ଗୋଲ ଗୋଲ କରି ବନେଇଦେମି, ପ୍ଲେଟ୍ରେ ରଖିଦେମି। ଆର୍ ପିଆଜିକେ ଯେହେତୁ ଦୁଇଥର ଛନା ଯାଏସି, ତ ପହେଲା ଇ ସେପ୍ରେ ଛାଣିଦେମା ଅଧା। ଗୋଲ ଗୋଲ ସବୁ କରିଦେମା ଇନ। ଆମର୍ ପିଆଜି ଗୋଲ ରେଡ଼ି ହେଇଗଲା, ତେଲ ଗରମ ହେଇଗଲାନ। ଏବେ ସେ ଯେନ୍ ଗୋଲ କରିଥିଲା, ଏଟାକେ ଏତାର ଉପରେ ଛାନମା। ତ ତେଲ ବହୁତେ ଗରମ ହେବାର ବି ଦରକାର ନାଇଁନ, ଟିକେ ମିଡ଼ିୟମ୍ ଆଞ୍ଚରେ ଗରମ ହେବା। ତାରପରେ ଏଥିରେ ଏଇ ଗୋଲ ଗୋଲଟାକେ ଇନ ପକେଇଦେମା। ଏଇଟା ଜଷ୍ଟ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲେ ଯାଇକିରି ଉଲ୍ଟାମା। ତ ସବୁ ପିଆଜି ପଡ଼ିଗଲା, ଟିକେ ବି ତଳ ଆଡ଼ୁ ଟିକେ ହେଲାନ, ଭାଜି ହେଲାନ, ତ ଏଟାକେ ଆମେ କାଣା କର୍ମା, ଉଲ୍ଟେଇ ଦେମା। ତ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାନ, ଟିକେ ଜଷ୍ଟ ପୁରା ସିମ୍ରେ ହିଁ ଏକା ଏଇଟା ହେବା। ଆରୁ ହାଇରେ ତ ବସାଇଲେ ଏଇଟା ଭିତରଟା କଞ୍ଚା ହେଇଯିବା ଆର୍ ବାହାରଟା ପୋଡ଼ିଯିବା। ତ ସିମ୍ରେ ହିଁ ଏଟାକେ ପକାମା, ସିମ୍ରେ ହିଁ ଏକା ଏଟାକେ ଭାଜମା। ତ ଏଇନା ଆମର ଭାଜି ହେଇଗଲାନ, ତ ଏଟାକେ ଆମେ ବାହାର କରିଦେମା ବାହାରକେ। ଆପଣମାନକେ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ସବୁକେ ଏଇନା ବାହାର କରିଦେଲି, ଆଉ ଗୋଟେ ଥର ଆମେ ଏଥିରେ ଛାଣିଦେମା। ଏଇଟା ଟିକେ ଥଣ୍ଡା ହଉଥାଉ, ନେକ୍ସଟ ବେଚ୍ ଆଉ ଥରେ ପକେଇଦେମା ଏଇନା। ବାକି ଯେତ୍କି ରହିଲା ସବୁ ଫେର୍ ଆଉ ଥରେ ଛାନିଦେମା। ଏଟାକେ ହାଇରେ ନାଇଁ କରବାର୍ କଥା, ଏଟା ପୁରା ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିକିରି ତାର୍ ମାନେ ଗୋଲ ଗୋଲ ହେଇଛେ ନା, ବଡ଼ ବଡ଼ ଗୋଲ ହେଇଛେ, ମୁଇଁ ଟିକେ ବଡ଼ ବଡ଼ ସାଇଜ୍ର କରିଛେ। ତ ଏଟାକେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆମେ ଭାଜିଦେମା। ତ ଭିତରଟା ସିଝିଯିବା ଆଉ ଉପରଟା ନର୍ମାଲ୍ ଥିବା, ମାନେ କଞ୍ଚା ନେଇ ଥାଏ କି ପୋଡ଼ି ନେଇ ଯାଇଥାଏ। ଇ ହିସାବରେ, ଏତ୍କି ହିସାବରେ ଏଟାକେ ବାହାର କରିଦେମା। ଯେହେତୁ ଏଇଟା ଆଉ ଥରେ ଛଣା ହେବା, ହେଥିଲାଗି ଏଇଟାକେ ଏନ୍ତା କରାହେଇଛେ। ସବୁକେ ଫେର୍ ବାହାର କରିକିରି ସାଇଡ଼୍ କରିଦେମା। ସବୁ ଛାଣିକିରି ସାଇଡ଼୍ କରିଦେଲି। ଏବେ ଗୋଟେ ମ୍ୟାଟ୍ଟେ ନେମା କି ଆପଣ ଯାହା ନେଇପାରନ୍, ପ୍ଲେଟ୍ ନେଇପାରନ୍, ଯାହା ବି ନେଇପାରନ୍। ମୁଇଁ ସେନ ମ୍ୟାଟ୍ରେ ଟିକେ ତେଲ ଲଗେଇଦେଲି ଆଉ ଏଇଟା ଗୋଟେ ପକେଇଦେଲି ଆଉ ଗୋଟେ ପ୍ଲେନ୍ ପ୍ଲେଟ୍ରେ ଟିକେ ତେଲ ଲଗେଇ ଦେଇକିରି ଜଷ୍ଟ ହାଲକା ହାତେ ମାନେ ଦବେଇଦେମା। ଟିକେ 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 କରି ଦବାମା। ଜୋରସେ ଯଦି ଆମେ ଏକାଥରେ ଦବେଇ ଦେଲା ବୋଇଲେ ସେଟା ଫାଟିଯିବା, ଖୁଲିଯିବା ସେ ଇଏଟା। ତ ଆମେ ଏଟାକେ ହାଲକା ହାତେ ଦବେଇଦେମା। ଏନ୍ତା କରିକିରି ମୁଇଁ ସବୁକେ ଫେର୍ ଏନ୍ତା ଦବେଇ ଦବେଇକିରି ବନେଇଦେଲି ପିଆଜି। ଯେହେତୁ ଏଇଟା ଡବଲ୍ ଛନା ହଉଛେ, ତ ପିଆଜି ହେଲେ ହିଁ ଏକା ଟିକେ ଅଏଲ୍ ଏକା ହେବା, ତ ଦିନେ ଅଧେ ଚଳି ଯାଏସି। ଆରୁ ଏବେ ଯେନ୍ ଏଟାକେ ଛାନ୍ମା, ପୁରା ଆମର ତେଲ ପୁରା ବହୁତ ଗରମ ହେଇଛେ, ତାର୍ ଉପରେ ଆମେ ଏଟାକେ ପକେଇଦେମା। ଯେହେତୁ ଆମର୍ ଭିତରଟା ପୁରା ସିଝି ଯାଇଛେ, ତ ଏଇ ଯେନ୍ ହାଇ ତେଲ ହାଇ ଫ୍ଲେମ୍ରେ ଯଦି ପକେଇଦେମା ବୋଲେ ସାଙ୍ଗେ ସାଙ୍ଗେ ଆମର୍ ପିଆଜିଟା 2 ମିନିଟ୍ ଭିତରେ ହେଇଯିବା। ଏଟାକେ ଏଛେନ୍ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା। ହେଇଗଲାନ, ଏବେ ଆମେ ଏଟାକେ ପ୍ଲେଟ୍ରେ ବାହାର କରିଦେମା। ଗୋଟେ ଗୋଟେ କରି ସବୁ ବାହାର କରିଦେମା। ଏକ୍ସେସ୍ ତେଲ ଯେନ୍ତା ଆମର୍ ବାହାରି ପଡ଼ବା ପିଆଜିରୁ। ଏବେ ନେକ୍ସଟ ବେଚ୍ ଆଉ ଥରେ କର୍ମା। ନେକ୍ସଟ ବେଚ୍ ବି ହେଇ ଆସିଲାନ। ତ ଇନେ ଇ ହିସାବରେ ସବୁ ପିଆଜିକେ ମୁଇଁ ଛାନିଦେଲି। ଏଟାକେ ବି ବାହାର କରିଦେମା। ଗ୍ୟାସ୍କେ ଏବେ ବନ୍ଦ କରିଦେମା ଆରୁ ଗରମ ଗରମ ଏଟାକେ ସର୍ଭ କରିଦେମା, ଚଟନି ହଉ କି ଚିଲି ସସ୍, ଟମାଟୋ ସସ୍ ସାଙ୍ଗେ। ତ ଆଜି ଲାଗି ଏତ୍କି ରହିଲି, ଫେର୍ ନେଇକିରି ଆସ୍ମି ଆଉ ଗୋଟେ ଆଇଟମ୍। ନମସ୍କାର, ଜୟ ଜଗନ୍ନାଥ।